ବିଧାନସଭାର ଶୀତ ଅଧିବେଶନରେ ରହିବ କି ପ୍ରଶ୍ନକାଳ? ତାରକା ପ୍ରଶ୍ନ ଉପରେ ହେବ କି ଆଲୋଚନା? ମତାମତ ଲୋଡ଼ିଲେ ବାଚସ୍ପତି। ମୌସୁମୀ ଅଧିବେଶନରେ କୋଭିଡକୁ ଦୃଷ୍ଟିରେ ରଖି କମ୍ ସମୟ ପାଇଁ ଗୃହ କାର୍ଯ୍ୟ ଚାଲିଥିଲା। ପ୍ରଥମ 1 ଘଣ୍ଟା ଚାଲୁଥିବା ପ୍ରଶ୍ନକାଳ ବାତିଲ ହୋଇଥିଲା। ସଂସଦୀୟ ଢାଞ୍ଚାରେ କୋଭିଡ ପାଇଁ ଏହି ନିଷ୍ପତ୍ତି ନେଇଥିଲେ ବାଚସ୍ପତି। ତାରକା ପ୍ରଶ୍ନ ଉପରେ ଆଲୋଚନା ହୋଇନଥିଲା, ଯାହାକୁ ନେଇ ବିରୋଧୀ କ୍ଷୁବ୍ଧ ଥିଲେ। କାରଣ ତାରକା ପ୍ରଶ୍ନର ଉତ୍ତର ଗୃହରେ ମନ୍ତ୍ରୀ ରଖନ୍ତି, ଯାହା ବିଧାନସଭା ରେକର୍ଡରେ ରହେ। ବିତର୍କ ମଧ୍ୟ ହୁଏ। ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଅନେକ ସମୟରେ ବିଧାୟକଙ୍କୁ ସନ୍ତୁଷ୍ଟ କରିନଥାଏ। ତେଣୁ ଶୀତ ଅଧିବେଶନରେ ପ୍ରଶ୍ନକାଳ ନେଇ ପୁଣି ଚିନ୍ତା ବସିଛି। ଏନେଇ ସର୍ବଦଳୀୟ ବୈଠକରେ ବାଚସ୍ପତି ମତାମତ ନେବେ।
ମୁଁ ଡାକିଛି ମିଟିଂ 18 ତାରିଖ ଦିନ ଆପୋଜିସନ୍ ପାର୍ଟିର, କାରଣ କୋଶ୍ଚିନ୍ ଆୱାର ତ ଆମର ଅନଷ୍ଟାର କୋଶ୍ଚିନ୍ ତ ଅଛି, ଷ୍ଟାର କୋଶ୍ଚିନ୍ ରହିବା ନ ରହିବା ଏଇଟା ହେଉଛି ଡିସ୍କ୍ରିସନ୍ ଅଫ୍ the speaker. ସେଇ ଆୱାରଟା କ'ଣ ହେବ ମୁଁ ଆପୋଜିସନ୍ ସାଥିରେ କଥାବାର୍ତ୍ତା କରିବି।
ବିଜେପି ଓ କଂଗ୍ରେସ ପ୍ରଶ୍ନକାଳ ସପକ୍ଷରେ ଅଛନ୍ତି। ଗତ ଅଧିବେଶନ ସମୟରେ କରୋନା ଭୟ ଅଧିକ ଥିଲା। ଏବେ କରୋନା କମିଥିବା ବିଜେପି ଅନୁଭବ କରିଛି, ଯେଉଁଥିପାଇଁ ପ୍ରଶ୍ନକାଳ ସହ ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟାକୁ ବୃଦ୍ଧି ପାଇଁ ଦାବି କରିଛି ଦଳ। ସେହିପରି କଂଗ୍ରେସ ଲୋକଙ୍କ ସମସ୍ୟା ଉପସ୍ଥାପନ ଓ ସମାଧାନ ପାଇଁ ପ୍ରଶ୍ନକାଳ ଉପରେ ଜୋର ଦେଇଛି। ବିଜେଡି ମଧ୍ୟ ପ୍ରଶ୍ନକାଳର ଆବଶ୍ୟକତା ଅନୁଭବ କରିଛି। ହେଲେ କୋଭିଡ ଆଦି ଦିଗକୁ ବିଚାର କରି ବାଚସ୍ପତିଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ଅପେକ୍ଷା କରିଛି ବିଜେଡି।
ପ୍ରଶ୍ନକାଳ ନେଇଗଲେ, ଘଣ୍ଟାଟେ ନେଇଗଲେ କୌଣସି ଅସୁବିଧା ହେବ ନାହିଁ। 4 ଘଣ୍ଟା ଚଳାଇବା ଜାଗାରେ 5 ଘଣ୍ଟା ଚାଲିବ। ମୁଁ ବି ଯାହା ଅନୁଭବ କରୁଛି, ଆଜି କରୋନା ବି କଣ୍ଟ୍ରୋଲକୁ ଆସିଯାଇଛି ବୋଲି ମୁଁ ଅନୁଭବ କରୁଛି। ତ ଏ ପରିସ୍ଥିତିରେ 5 ଘଣ୍ଟା କରିବାରେ କୌଣସି ଅସୁବିଧା ହେବ ନାହିଁ। ମୁଁ ବାଚସ୍ପତିଙ୍କୁ ନିବେଦନ କରିବି, ଆମେ ସେଠାରେ ଆଲୋଚନା ବି କରିବୁ ଯେ ପ୍ରଶ୍ନକାଳ ବାତିଲ ହେବ ନାହିଁ।
ଷ୍ଟାର କୋଶ୍ଚିନ୍ ନିହାତି ରହିବା ଦରକାର, ସର୍ବଦଳ ବୈଠକ ହେବା ଦରକାର। ଆପୋଷ ସମାଧାନରେ ସବୁ କାମ ହେଲେ ଖୁବ୍ ଭଲ ହେବ। ଏଥର ଲଙ୍ଗ ଟାଇମ୍ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ, ସର୍ଟକଟ୍ ନାହିଁ। 4.5 ଘଣ୍ଟା ଚଲେଇବେ, ଚଲାନ୍ତୁ, କିନ୍ତୁ ଲଙ୍ଗ ଟାଇମ୍ ଅଛି। ପ୍ରତ୍ୟେକ ସବଜେକ୍ଟ ଉପରେ, ଡିପାର୍ଟମେଣ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ।
କୋଶ୍ଚିନ୍ର ଆବଶ୍ୟକତା ରହିଛି, କିନ୍ତୁ ଆମେ ଯେଉଁ ପରିସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛେ ଏବଂ କରୋନାର ଭୟାବହ, ପୁଣି ଶୀତ ଦିନ ଆସୁଛି, ଆଉ ଥରେ ସେକେଣ୍ଡ ଇଏ ଆସିବ, ସେଥିପାଇଁ ବାଚସ୍ପତି ସର୍ବଦଳୀୟମାନେ ଏଇଟାକୁ ସହଯୋଗ କରିବା କଥା। କୋଶ୍ଚିନ୍ ଆମେ ଯଦିଓ ଷ୍ଟାରରେ ନ କରୁଛୁ, ଅନଷ୍ଟାରରେ ବି କୋଶ୍ଚିନ୍ ଆସୁଛି ଏବଂ ତା ମଧ୍ୟ ଉତ୍ତର ଦିଆଯାଉଛି। ବାସ୍ତବରେ ୟାକୁ ସମସ୍ତେ ଟିକେ ସହଯୋଗ କରିବାର ଆବଶ୍ୟକତା ରହିଛି।
ଗତଥର ପରି ଅନ୍ୟ ନିୟମ ରହିଛି। ତେବେ ଗୋଟିଏ ପ୍ରସଙ୍ଗକୁ ଭିନ୍ନ ଭିନ୍ନ ନାଁ ଦେଇ ମୁଲତବୀ ପ୍ରସ୍ତାବ ନ ଆଣିବାକୁ ବାଚସ୍ପତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।